ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ସମୁଦ୍ରରୁ ଦୂରାଉଛି, କିନ୍ତୁ ସ୍ଥଳ ଭାଗ ଆଡ଼କୁ ପାଖେଇ ଆସୁଛି ବାତ୍ୟା ମୋନ୍ଥା, ଯେଉଁଥିପାଇଁ ଆନ୍ଧ୍ର ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। କାକିନାଡ଼ାରୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର ରିପୋର୍ଟର ସିମ୍ପୁଲ ନାୟକ। ସିମ୍ପୁଲ, କାକିନାଡ଼ାରେ ଆପଣ ଉପସ୍ଥିତ ରହିଛନ୍ତି, ଯେହେତୁ ଆଉ କିଛି ଘଣ୍ଟାର ଇଏ ଅପେକ୍ଷା ଏବଂ କିଛି ଘଣ୍ଟା ପରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା, ଏହା ପୂର୍ବରୁ ଆପଣ ସିଚୁଏସନ୍ କେମିତି ଦେଖୁଛନ୍ତି, ବର୍ଷାକୁ କେମିତି ଦେଖୁଛନ୍ତି, ପବନକୁ କେମିତି ଦେଖୁଛନ୍ତି ଏବଂ ଏହାରି ଭିତରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କେମିତି ଦେଖୁଛନ୍ତି ଆପଣ ସିମ୍ପଲ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି, ତା ସହିତ ପବନର ବେଗ ଧୀରେ ଧୀରେ ଅଧିକ ହେଉଛି ଏବଂ ଆମେ କାକିନାଡ଼ାର ସେଇ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହିଛୁ ଏବଂ ଭିଜୁଆଲ ଦେଖିବି ମୁଁ ରୋଡ଼ ଉପରେ ମଧ୍ୟ ରହିଛି। ଇଏ ରୋଡ଼ ସାଇଡ଼୍ରେ ମଧ୍ୟ ଆପଣ ଦେଖିବେ ସମୁଦ୍ରର ପାଣି, ଅର୍ଥାତ୍ ଇଏ ଏକ ପୋଲ ଉପରେ ଆମେ ଅଛୁ ଏବଂ ଯେଉଁଠୁ ସମୁଦ୍ର ପାଣି ସିଧା ଆପଣ ଦେଖିବେ କେଉଁଭଳି ବେଗରେ ମାଡ଼ି ଆସୁଛି ଏବଂ ଇଏ ସମୁଦ୍ର ପାଣି ଏଠିକି ଆସିବା ପରେ ଇଏ ପୋଲ ଦେଇ ମଧ୍ୟ ଅପର ପାର୍ଶ୍ୱକୁ ଯାଉଛି। ତେଣୁ ଇଏ ଭିଜୁଆଲ ଯେଉଁ ଦର୍ଶାଉଛି ଆପଣଙ୍କୁ, ଟିକେ ୱାଇଡଲି ଯଦି ଆମେ ଭିଜୁଆଲ ଦେଖେଇବୁ ତାହେଲେ ଇଏ ଚିତ୍ର ଆପଣ ଦେଖିବେ କେତେ ଭୟଙ୍କର, କାହିଁକିନା ଏବେଠାରୁ ସମୁଦ୍ରର ସ୍ଥିତି ଏଭଳି ଭାବରେ ରହିଛି। ଅର୍ଥାତ୍ ଆପଣ ଦେଖିବେ ଇଏ ଯେଉଁ ଉପତ୍ୟକା ଅଞ୍ଚଳ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଇଏ ଜାଗାରେ ପୋଲିସ ଏବେ ବି ପଇଁତରା ମାରୁଛି, କାଳେ କୌଣସି ଲୋକ ବାହାରେ ବୁଲୁଥିବେ। ଏବଂ ଯଦି ମୁଁ ଭିଜୁଆଲ ଦେଖେଇବି ତାହେଲେ ଯେଉଁ ଆପଣ ଦେଖିବେ ଯେଉଁ ରହିଛି, ଯେଉଁ ଗଛର ଭଗ୍ନାବଶେଷ ପଡ଼ିଛି, ତାକୁ ଦେଖିଲେ ଅନୁମାନ କରାଯାଇପାରିବ ଯେ କେତେ ଉଚ୍ଚାର ପାଣି ମଧ୍ୟ ରହିଛି, ସମୁଦ୍ରର ପାଣି। ତେଣୁ ଇଏ ଏଇ ମାତ୍ରାରେ ଆପଣ ଦେଖିବେ ଏଠାରେ ମଧ୍ୟ ଏଇ ଯେଉଁ ଜାଗା ମଧ୍ୟ ରହିଛି, ଇଏ ଜାଗାରେ ଟୋଟାଲ ବର୍ତ୍ତମାନ ସମୟରେ ସମୁଦ୍ରର ପାଣି ଏଠିକି କୂଳ ଲଙ୍ଘି ସାରିଛି, ଅର୍ଥାତ୍ କୂଳକୁ ଆସି ସାରିଛି। ଏବଂ କୂଳକୁ ଆସିଯିବା ପରେ ଆପଣଙ୍କୁ ଯଦି ଭିଜୁଆଲ ସହଯୋଗୀ ପ୍ରଶାନ୍ତ ଅଛନ୍ତି, ପ୍ରଶାନ୍ତ ଟିକେ ଦେଖେଇବେ ଯଦି ତାହେଲେ, କାହିଁକିନା ଯେହେତୁ ବର୍ଷା ଜାରି ରହିଛି ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଦେଖୁଛୁ ଯେ ପବନ ଯେହେତୁ ଧୀରେ ଧୀରେ ମଧ୍ୟ ବଢ଼ୁଛି, ତେଣୁ ସେଥିପାଇଁ ମଧ୍ୟ ଇଏ ଅଶାନ୍ତ ହେଉଛି ଆହୁରି ସମୁଦ୍ର। ଏବଂ ଯେଉଁ କଥା ଆପଣ କହୁଥିଲେ, ଇଏ ହେଉଛି ବର୍ତ୍ତମାନର ସ୍ଥିତି, କାକିନାଡ଼ାର ସ୍ଥିତି। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, ଯେଉଁ ପ୍ରସ୍ତୁତି କଥା କହୁଥିଲେ, ପ୍ରସ୍ତୁତି ମଧ୍ୟ ପୁରା ଜୋରଦାର କରିଛନ୍ତି ଆନ୍ଧ୍ର ସରକାର। ଏବଂ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଯେଉଁ ଯେଉଁ ସମ୍ବେଦନଶୀଳ ଜାଗା ଅଛି, ଯେଉଁ ଯେଉଁ ଜୋନ୍ ଅଛି ଯେଉଁଠି ଆଫେକ୍ଟେଡ଼ କରିପାରେ ବାତ୍ୟା, ତେଣୁ ତାକୁ ନଜରରେ ରଖି ସେଠି ମଧ୍ୟ ପ୍ରଶାସନ ପକ୍ଷରୁ କିପରି ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି, ଯେଉଁ ଯେଉଁ ଜାଗାରେ ଇଭାକୁଏଟ୍ ନ ହେଉଛି ସେଇ ସେଇ ଜାଗାରେ କିପରି ରିଲିଫ୍ ପହଞ୍ଚିବ, ସେମାନଙ୍କ ସ୍ଥିତି କ'ଣ ଅଛି ତାକୁ ସେମାନେ ବାରମ୍ବାର ଦେଖୁଛନ୍ତି, ତର୍ଜମା ମଧ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ପୋଲିସ ବର୍ତ୍ତମାନ ସମୟରେ, ମୁଁ ଯେମିତି ପୂର୍ବରୁ ମଧ୍ୟ ଅପଡେଟ୍ ଦେଇ ଆସୁଥିଲି ଯେ ଯେଉଁଭଳି ଭାବରେ ବ୍ୟାରିକେଟିଂ କରିଥିଲେ ସେଇଭଳି ବ୍ୟାରିକେଟିଂ କାୟମ ରହିଛି। ବ୍ୟାରିକେଟିଂ ମାଧ୍ୟମରେ ଲୋକଙ୍କୁ ଜଗାଯାଉଛି, କାହାକୁ ବି ସମୁଦ୍ର କୂଳକୁ ଛଡ଼ାଯାଉନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଇଏ ଅତି କ୍ଲୋଜ୍ ଭିଜୁଆଲ, ଅର୍ଥାତ୍ ଆପଣ ଦେଖିବେ ସମୁଦ୍ରର ପାଣି ଅପର ପାର୍ଶ୍ୱକୁ, ଅର୍ଥାତ୍ ଏଇ ପାର୍ଶ୍ୱକୁ ଆସୁଛି, ଉପକୂଳ ଅଞ୍ଚଳକୁ ଆସୁଛି। ଏବଂ ଏ ଉପକୂଳ ଅଞ୍ଚଳରେ ଆପଣ ଦେଖିବେ କେଉଁଭଳି ଭାବରେ ପାଣି ମାଡ଼ିଗଲାଣି, ତାର ଭିଜୁଆଲ ଆମେ ଦେଖିବୁ। ଇଏ ଜଙ୍ଗଲ ଜାଗା, ସମୁଦ୍ରର ଠିକ୍ ସାମ୍ନା, ଅର୍ଥାତ୍ ଉପକୂଳ ଅଞ୍ଚଳ। ଏବଂ ଦେଖିବେ କେଉଁଭଳି ଭାବରେ ବାଲିରେ ପୋତି ହେଇଗଲାଣି, ସମୁଦ୍ରର ବାଲି ତା ସହିତ ପାଣି। ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟ ରହିଛି, ଟିକେ ୱାଇଡଲି ପ୍ରଶାନ୍ତ ଦେଖେଇବେ ଆପଣଙ୍କୁ ଯେ ଭିଜୁଆଲ ଯଦି ଆପଣ ଦେଖିବେ କେଉଁଭଳି ଭାବରେ ପାଣି ବର୍ତ୍ତମାନ ସମୟରେ ଏଠାରେ ଜମିଗଲାଣି। ଅର୍ଥାତ୍ ଇଏ ଗୋଟିଏ ମଧ୍ୟ ଆପଣ ଦେଖିବେ ଯେଉଁ ଜାଗା ଇଏ ରହିଛି ପୁରା ଅତି ଦୂର ଜାଗା, ଆଖି ପାଉନି ଦେଖିବା ପାଇଁ, କିନ୍ତୁ ଇଏ ଜାଗାରେ ଆପଣ ଦେଖିବେ ସମୁଦ୍ରର ପାଣି ପଶି ସାରିଛି, ଇଏ ଜାଗା ଜଳବନ୍ଦୀ ମଧ୍ୟ ହେଇସାରିଲାଣି। ଏବଂ ତା ସହିତ ଇଏ ହେଉଛି ରୋଡ଼ର ଚିତ୍ର। ଇଏ ରୋଡ଼ ଆପଣ ଦେଖିବେ କେହି ନାହାନ୍ତି, ସୁନସାନ, କେବଳ ଆମେ ହିଁ ଅଛୁ, ଓଟିଭିର ଟିମ୍ ହିଁ ଅଛି। ଆମେ ଲୋକଙ୍କ ପାଖରେ ଲଗାତାର ଅପଡେଟ୍ ପହଞ୍ଚଉଛୁ, ଇଏ ଚିତ୍ର ଦେଖାଉଛୁ। ଇଏ ହେଉଛି କାକିନାଡ଼ାର ବିଚ୍ର ରାସ୍ତାର ଚିତ୍ର।
ନିହାତି ଭାବରେ ସିମ୍ପଲ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ଏହାରି ଭିତରେ ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ସମୁଦ୍ର ପାଣି ମଧ୍ୟ ଅନେକ ଜାଗାକୁ ମାଡ଼ି ଆସିଲାଣି, କାରଣ ସମୁଦ୍ରର ଜୁଆର ମଧ୍ୟ ବର୍ତ୍ତମାନ ଅଧିକ ଭାବରେ ଯଦି ଦେଖିବା ସମୁଦ୍ର ଜୁଆର ମଧ୍ୟ କୂଳ ଲଙ୍ଘିଲାଣି।
ଏବଂ ଏଠି
ତେବେ ଏହାରି ଭିତରେ ସିମ୍ପଲ, ଆମେ ଜାଣିଛେ ଯେ ଆନ୍ଧ୍ରପ୍ରଦେଶ ଅନେକ ବାତ୍ୟା ଦେଖିଛି ଏବଂ ଆନ୍ଧ୍ର ସରକାର ବି ନିହାତି ଭାବରେ ପ୍ରସ୍ତୁତ ରହିଛନ୍ତି ଯେମିତି ଆପଣ କହୁଛନ୍ତି। ଏହାରି ଭିତରେ ସହରବାସୀ କେତେ ପ୍ରସ୍ତୁତ, ସହରବାସୀଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଏବଂ ସମୁଦ୍ର କୂଳରେ ଯେଉଁ ଦୋକାନୀମାନେ ଖାସ କରି ରହିଥିଲେ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି ସିମ୍ପଲ?
ଦେଖନ୍ତୁ, ଆମ ଟିମ୍ ପୁରା ପହଞ୍ଚିବା ପୂର୍ବରୁ ଯେଉଁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ସେମାନଙ୍କୁ ଏଠୁ ଉଠେଇ ଦିଆଯାଇଥିଲା ଏବଂ ସେମାନଙ୍କୁ ଇଭାକୁଏଟ୍ କରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଥିଲା। ଦୋକାନ ବଜାରକୁ ଛାଡ଼ିଦେବା ପାଇଁ ଇନଷ୍ଟ୍ରକ୍ସନ୍ ଥିଲା, ତେଣୁ ଦୋକାନ ବଜାର ସମସ୍ତେ ଛାଡ଼ି ଦେଇଛନ୍ତି। ଏଠାରେ ଅବଶ୍ୟ ଦୋକାନ ବଜାର ନାହିଁ। ଆମେ ଯେଉଁ ଜାଗାରେ ଅଛୁ ଇଏ ସୁନସାନ ଅଞ୍ଚଳ ଏବଂ ଇଏ ଅଞ୍ଚଳରେ ଆପଣ ଦେଖିବେ କେଉଁଭଳି ଭାବରେ ସମୁଦ୍ର ମାଡ଼ି ଆସୁଛି, ତାର ଭିଜୁଆଲ ଆମେ ଦେଖାଉଛୁ। ଏ ଯେଉଁ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଆପଣଙ୍କୁ ଯେଉଁ ଶବ୍ଦ ଶୁଭାଯାଉଥିବ ତାହା ମଧ୍ୟ ଅନୁଭବ କରାଯାଇପାରିବ ଯେ କେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା, ଭୀଷଣ ବାତ୍ୟା ଉପକୂଳ ମୁହାଁ ହେଲା ପରେ ସମୁଦ୍ର କେଉଁଭଳି ଅଶାନ୍ତ ହେଇଛି ଏବଂ ସମୁଦ୍ର କୂଳର ବର୍ତ୍ତମାନ କିପରି ଦେଖିବ ଅଶାନ୍ତ ଚିତ୍ର ଏବଂ ଯିଏ ଦେଖିବ ନିଶ୍ଚିତ ଭାବରେ ମଧ୍ୟ ପୁରା ବ୍ୟଥିତ ହେବ, କାହିଁକିନା ଏଭଳି ଭାବରେ ସମୁଦ୍ର ବାତ୍ୟା ସମୟରେ ଯେତେବେଳେ ଉପକୂଳକୁ ମାଡ଼ି ଆସେ ବାତ୍ୟା, ସେହି ସମୟରେ ଏଇଭଳି ଚିତ୍ର ରହିଥାଏ। ଦ୍ୱିତୀୟ କଥା, ସ୍ଥାନୀୟ ଲୋକ କଥା ଯେଉଁ କହୁଥିଲେ ଆପଣ, ଯେହେତୁ ତେଲୁଗୁ ଲୋକ, ଆପଣ ଦେଖିବେ ତେଲୁଗୁ ଭାଷା। ଏବଂ ଦ୍ୱିତୀୟ କଥା ହେଉଛି ଲୋକମାନଙ୍କ ଭିତରେ ଆମେ ଏତିକି ଦେଖିଛେ କିଛି କାଂଶରେ ଲୋକମାନେ ସଚେତନ ଅଛନ୍ତି, ଘରେ ରହୁଛନ୍ତି, ବାହାରକୁ ଆସୁନାହାନ୍ତି। ୟା ପରେ ପରେ ଆମେ ଆପଣଙ୍କୁ ପୁରା ଦୋକାନ ବଜାରର ଚିତ୍ର ଦେଖେଇବୁ, ସିଟିର ଚିତ୍ର ଦେଖେଇବୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ରହିଛି, କିନ୍ତୁ ଲୋକମାନେ ଭୟଭୀତ ଅଛନ୍ତି କିଛି କାଂଶରେ। ବାତ୍ୟା କଥା ଶୁଣିଲେ କିଏ ଭୟ ନ କରିବ ମନ୍ଦାକିନ? ତ ନିଶ୍ଚିତ ଭାବରେ ସେଇଭଳି ଭାବରେ ଆମେ ଦେଖୁଛୁ ଇଏ ଅଞ୍ଚଳରେ ମଧ୍ୟ ଲୋକମାନେ ଟିକେ ଭୟଭୀତ ଅଛନ୍ତି ଏବଂ ଲୋକମାନେ ବର୍ତ୍ତମାନ ସମୟରେ ନିଜ ଘରେ ଅଛନ୍ତି। ଯେଉଁମାନେ ରହିଥିଲେ ସମ୍ବେଦନଶୀଳ ଜାଗାରେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଅର୍ଥାତ୍ ଯେଉଁ ସ୍କୁଲ ରହିଛି ସେ ସ୍କୁଲମାନଙ୍କୁ ନିଆଯାଉଛି, ଯେଉଁ ଆଶ୍ରୟସ୍ଥଳୀ ଅଛି ସେ ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଉଛି, ସେମାନେ ସେଠାରେ ଅଛନ୍ତି। ରିଲିଫ ସଠିକ୍ ସମୟରେ ପହଞ୍ଚିବ ଏବଂ ପ୍ରଶାସନ ପକ୍ଷରୁ, ଆନ୍ଧ୍ରପ୍ରଦେଶର ଜିଲ୍ଲା ପ୍ରଶାସନ ପକ୍ଷରୁ, ଆପଣ ଦେଖିବେ କାକିନାଡ଼ାର ଜିଲ୍ଲା ପ୍ରଶାସନ କଥା ପକ୍ଷରୁ ବିଶେଷ କରି ପୁରା ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ଟିମ୍ ପୁରା କାକିନାଡ଼ାର ପୋଲିସ ମଧ୍ୟ ଜାଗାରେ ବୁଲୁଛି। ଇଏ ହେଉଛି ଲ୍ୟାଣ୍ଡଫଲ୍ ଜୋନ୍ ଯେହେତୁ ରହିଛି ସମ୍ଭାବ୍ୟ, ଯେଉଁଭଳି ଭାବରେ IMD ଆକଳନ କରୁଛି, ଇଏ ହେଉଛି ଲ୍ୟାଣ୍ଡଫଲ୍ ଜୋନ୍। ତେବେ ନିଶ୍ଚିତ ଭାବରେ ଗୋଟିଏ ଆମେ ଯେଉଁ ଜାଗାରେ ଅଛୁ ଆଉ ଗୋଟିଏ ଅପଡେଟ୍ ମଧ୍ୟ ଦେଖାଇ ଦେବା ପାଇଁ ଚାହିଁବି। ଇଏ ସାମ୍ନାରେ ଆଗକୁ ମଧ୍ୟ ଗାଁ ଅଛି, ଯେଉଁ ଗାଁରେ ବୋଧହୁଏ ଏବେ ବି ଲୋକମାନେ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଇଏ ଜାଗା ହେଉଛି ଅଧିକ, ଆପଣ ଦେଖିବେ ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରେ ତେବେ ଏଇ ଜାଗାରେ ହିଁ ଅଧିକ ମାତ୍ରାରେ ଆମେ କହିବା ପ୍ରଭାବ ପଡ଼ିପାରିବ ଏବଂ ଇଏ ଜାଗାରେ ଅଧିକ ପ୍ରଭାବ ପଡ଼ିବ। ସିଟି ଉପରେ ଯଦି ଅଧିକ ନ ପଡ଼େ ତେବେ ଏ ଜାଗାରେ ଅଧିକ ପ୍ରଭାବ ପଡ଼ିପାରେ। ତେଣୁ ସେଥିପାଇଁ ଇଏ ଚିତ୍ର ଆମେ ଟିକେ ଆପଣଙ୍କୁ ଦେଖାଉଛୁ, ଆମେ ଦର୍ଶକକୁ ଦେଖାଉଛୁ ଇଏ ଚିତ୍ର, ଇଏ ଜାଗା ରହିଛି ଏବଂ ତାର ଯଦି ଟିକେ ସାଇଡ଼କୁ ଆସି ଚିତ୍ର ଆମେ ଦେଖେଇବୁ, ଇଏ ଦୃଶ୍ୟମାନ ହେଉଛି ଏଠି ବିଲ୍ଡିଂ ଅଛି ଏବଂ ତା ସହିତ ଜନବସତି ବୋଧହୁଏ ଅଛି ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ଯେହେତୁ ଇଣ୍ଡଷ୍ଟ୍ରି ମଧ୍ୟ ଅଛି ତେଣୁ ସେ ଜାଗାରେ ମଧ୍ୟ ବେଶୀ ପ୍ରଭାବ ପଡ଼ିପାରେ, ତାର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛୁ। ତେଣୁ ଇଏ ହେଉଛି ମୋଟାମୋଟି ଚିତ୍ର ବର୍ତ୍ତମାନ ସମୟରେ ଇଏ ଜାଗାର ଏବଂ ଇଏ ସିଚୁଏସନ୍ ବର୍ତ୍ତମାନ ଏହା ଅଛି। ସମୁଦ୍ରର ପାଣି କୂଳ ଲଙ୍ଘିଛି, ଯେତେ ସମୟ ପାଖଉଛି ଲ୍ୟାଣ୍ଡଫଲ୍ର ସମୟ ପାଖଉଛି ଏବଂ କୂଳ ଲଙ୍ଘିବାର।
ନିହାତି ଭାବରେ ସିମ୍ପଲ, ଯେତିକି ଯେତିକି ସମୟ ପାଖେଇ ପାଖେଇ ଆସୁଛି, ଇଏ ପବନର ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି, ଯାହା କ୍ୟାମେରା ଲେନ୍ସରେ ମଧ୍ୟ କଏଦ ହୋଇଛି। ସିମ୍ପଲ, ଆପଣ ସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ସହରର ସ୍ଥିତି ଆମେ ଦେଖେଇବା ଦର୍ଶକ ବନ୍ଧୁଙ୍କୁ ଏବଂ ଏହା ସହିତ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ସିମ୍ପଲ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଆପଣଙ୍କର ତମାମ ସୂଚନା ପାଇଁ।